ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଯିଏ ଗତ ଘଟଣାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲା, ଏ ଘଟଣାରେ ଅନୁରୂପ ଭାବେ ଏବିଭିପି ପ୍ରତିକ୍ରିୟାଶୀଳ ହୋଇଛି ଏବଂ ଏବିଭିପି ଜାତୀୟ ସ୍ତରରେ ଏ ଘଟଣାକୁ ଏକ ବଡ଼ ଘଟଣା ଭାବରେ ଦେଖିଛି ବା ଅଭିହିତ କରିଛି। ଏବିଭିପି ତରଫରୁ ଯେଉଁ ପ୍ରେସ୍ ରିଲିଜଟି ଜାରି କରାଯାଇଛି, ତା ଉପରେ ଟିକେ ଆପଣ ନଜର ପକାନ୍ତୁ। ଏଥିରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ବାରମ୍ବାର କିଟ୍ରେ ଏଭଳି ଘଟଣା କାହିଁକି ଦେଖିବାକୁ ମିଳୁଛି, କାହିଁକି ଛାତ୍ରଛାତ୍ରୀମାନେ ଜୀବନ ହାରୁଛନ୍ତି, କିଟ୍ କର୍ତ୍ତୃପକ୍ଷଙ୍କର ଏଇ ଯେଉଁ ଖାମଖିଆଲି ବା ବେପରୁଆ ମନୋଭାବ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି ନେଉନାହାନ୍ତି। ଏବିଭିପି ତରଫରୁ ଏକଥା ସ୍ପଷ୍ଟ କରାଯାଇଛି ଯେ ଘଟଣାକୁ ଗୁରୁତର ଭାବରେ ଓଡ଼ିଶା ସରକାର ନିଅନ୍ତୁ, ଏହାର ତଦନ୍ତ କରାନ୍ତୁ, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ଏବଂ ଏ ଘଟଣା ସହିତ ଜଡ଼ିତ ହେଇ ରହିବ ଏବିଭିପି, ଏକଥାକୁ ମଧ୍ୟ ଚେତେଇ ଦେଇଛି ରାଜ୍ୟ ସରକାରକୁ ଏବଂ ପ୍ରଶାସନକୁ।